ଶିକ୍ଷକ ନିଯୁକ୍ତି ପାଇଁ ବର୍ତ୍ତମାନ ଗୋଟେ ଭୁଲ, ଆପଣ ଭୁଲ ନିଯୁକ୍ତି କରିଛନ୍ତି ବୋଲି ମୋ ପାଖରେ ସମସ୍ତ ପ୍ରମାଣ ଅଛି। ସବୁଠି କେବଳ ତାରିଖ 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 ପରେ ଏମିତି ଘୁରି ଚାଲିଲା। ତର୍ଜମା କରନ୍ତୁ, ଯଦି ମୋ ପାଖରେ ପ୍ରମାଣ ମୁଁ ନ କରିପାରିବି ଏଠି, ତାହେଲେ ମୋତେ ଏଇଠୁ ବାନ୍ଧିକି ନେବେ ବା ଆରେଷ୍ଟ କରି ନେଇକି ଯିବେ। ଏପରିକି ପାଣ୍ଡିଆନ ସାର୍ ମଧ୍ୟ, ଯାହାକୁ କୁହନ୍ତି ଓଡ଼ିଶାର ହର୍ତ୍ତା କର୍ତ୍ତା ଦୈବ ବିଧାତା, ନବୀନ ଓଡ଼ିଶାର ଅଧ୍ୟକ୍ଷ, ସେ ମଧ୍ୟ ହସ୍ତକ୍ଷେପ କରି କହିଲେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ତୁମ କଥା ବୁଝାଯିବ ବୋଲି। ତାଙ୍କ ନିର୍ଦ୍ଦେଶ ମଧ୍ୟ ପାଳନ କଲାନି। ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି ପାଣ୍ଡିଆନ ସାର୍ଙ୍କ ପ୍ରତିଶ୍ରୁତି।
ପାଠ ପଢ଼ିଛନ୍ତି, ହାୟର ଏଜୁକେସନ୍ କରିଛନ୍ତି ଏବଂ ଚାକିରି ପାଇବା ପାଇଁ ତାଙ୍କର ନାଁ ବି ବିବେଚିତ ହୋଇଛି। ହେଲେ ଆଜି ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ହେବ ଯାଏଁ, 15 ବର୍ଷ ହେଲା ନିଜ ଦାବି ପାଇଁ, ନିଜ ହକ୍ ପାଇଁ ଲଢ଼ି ଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସରକାର, କୌଣସି ନେତା ମନ୍ତ୍ରୀ ନା କିଛି ବି ଯେଉଁଠି ସ୍ଥାନକୁ ଯାଇଛନ୍ତି ସବୁବେଳେ ଫେଲୁଅର୍ ହୋଇଛନ୍ତି। କୌଣସି ପ୍ରତିକ୍ରିୟା ତାଙ୍କୁ ମିଳିନାହିଁ, କୌଣସି ତାଙ୍କୁ ସନ୍ତୁଷ୍ଟ ହେଲା ଭଳି ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ଆମ ସହିତ ଅଛନ୍ତି ବାମଦେବ, ତାଙ୍କ ସହିତ ଆଲୋଚନା କରିବା। ଦୀର୍ଘ 4 ବର୍ଷ 4 ମାସ ହେବ, ଦୀର୍ଘ 4 ମାସ ହେବ ସେମାନେ ସେ ବସିଛନ୍ତି ପିଏମ୍ଜିରେ ଧାରଣା ପାଇଁ। ସାର୍, କ'ଣ କହିବେ, ନ୍ୟାୟ ପାଇଁ କେତେ ଦିନ ଲଢ଼େଇ କରିବା ଆଉ?
ନମସ୍କାର, ମୁଁ ବାମଦେବ ବେହେରା, ପୁରୀ ଜିଲ୍ଲା କାକଟପୁରରୁ ଆସିଛି। ସେ ପ୍ରତିଶ୍ରୁତି ସାଧାରଣ ଲୋକର ପ୍ରତିଶ୍ରୁତି ନୁହେଁ, ସେ ଏଠି ହେଉଛି ପ୍ରତିଶ୍ରୁତି ପାଣ୍ଡିଆନ ସାର୍ଙ୍କ ପ୍ରତିଶ୍ରୁତି। ଯେତେବେଳେ 5T chairman ମାନ୍ୟବର ପାଣ୍ଡିଆନ ସାର୍ ମୋ ଠାରୁ ପିଟିସନ୍ ଗ୍ରହଣ କରି ମୋ ମୁଣ୍ଡରେ ହାତ ଥୋଇ ମୋତେ କହିଲେ, ତୁମକୁ ମାସେ ଭିତରେ ଜଷ୍ଟିସ୍ ଦିଆଯିବ, ଖୁସି ଖବର ପାଇବେ, ସେତେବେଳେ ଖୁସିରେ ସୀମା ରହିନଥିଲା। କାହିଁକିନା ଯେତେବେଳେ ଦୀର୍ଘ 15 ବର୍ଷ ଧରି ନ୍ୟାୟ ପାଇଁ ଲଢ଼େଇ କରି ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ମାନ୍ୟବର ହାଇକୋର୍ଟ ଚିଫ୍ ସେକ୍ରେଟାରୀ, ଏପରିକି ରାଜ୍ୟସ୍ତରର ସମସ୍ତ ଅଫିସରଙ୍କ ଠାରୁ ମୁଁ ନିର୍ଦ୍ଦେଶ ପାଇଥିଲେ ମଧ୍ୟ ଜିଲ୍ଲା ସ୍ତରରେ ତାହା ପାଳନ କରାଗଲା ନାହିଁ। ମୁଁ ପାଣ୍ଡିଆନ ସାର୍ଙ୍କ ଠାରୁ ଯେତେବେଳେ ଭରସା ପାଇଲି, ମୋର ଖୁସି ଦ୍ୱିଗୁଣିତ ହୋଇଗଲା। କିନ୍ତୁ ଦେଖାଗଲା ପୁରୀରେ ସରକାରୀ ବାବୁମାନେ ମୋତେ କହିଥିଲେ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଚିଠି ସାଧା କାଗଜ, ଏହାର ମୂଲ୍ୟ ନାହିଁ। ତଥାପି ମୁଁ ଏସବୁ କଥା ଶୁଣିକି କିଛି ଚିନ୍ତା କଲିନି। ହଁ, ସେମାନେ ତ କ'ଣ କହିଲେ। ତା ପରବର୍ତ୍ତୀ ଅଫିସର ଯେତେବେଳେ ଆସିକି ଅନ୍ୟମାନେ ମୋତେ ମଧ୍ୟ କହିଛନ୍ତି, ତୁମକୁ ନ୍ୟାୟ ଦିଆଯିବନି, ତୁମର କାଲିବରଟି କ'ଣ ଅଛି। ରାଷ୍ଟ୍ରପତି ସମ୍ବିଧାନର 52 ଧାରା କହୁଛି ବା 52 ଆର୍ଟିକିଲ୍ କହୁଛି, ଭାରତର ଜଣେ ଆମ ସମ୍ବିଧାନରେ ରାଷ୍ଟ୍ରପତିଙ୍କର ଆଦେଶ ଶେଷ ଆଦେଶ। ଯଦି ସେ ଅନୁଭବ କରିବେ କେଉଁଠି ସରକାରରେ କେହି କାହା କଥା ମାନୁନାହାନ୍ତି, ସେଠି ସେ ରାଷ୍ଟ୍ରପତି ଶାସନ ଲାଗୁ କରିପାରିବେ। ଓଡ଼ିଶାରେ ମଧ୍ୟ ରାଷ୍ଟ୍ରପତି ଶାସନକୁ ପରିଚାଳନା କରୁଛନ୍ତି ମହାମହିମ ରାଜ୍ୟପାଳ। ଯେତେବେଳେ ରାଜ୍ୟପାଳଙ୍କର ବାରମ୍ବାର ନିର୍ଦ୍ଦେଶ, ମହାମହିମ ରାଷ୍ଟ୍ରପତିଙ୍କର ବାରମ୍ବାର ନିର୍ଦ୍ଦେଶ ଆସିଲା, ମୋ କଥାକୁ କେହି ମଧ୍ୟ କର୍ଣ୍ଣପାତ କଲେ ନାହିଁ, ମୋତେ ହଇରାଣ ହରକତ କଲେ। ଏପରିକି ମାନ୍ୟବର ହାଇକୋର୍ଟ ଯେତେବେଳେ ଅର୍ଡ଼ର ଦେଲେ, opposite parties are directed to give appointment to present petitioner within 2 months, 2 ମାସ ଭିତରେ ମୋତେ ଚାକିରି ଦେବା ପାଇଁ ଯେତେବେଳେ ମାନ୍ୟବର ହାଇକୋର୍ଟ ଲେଖିଦେଲେ, ସେ ତ ଖାଲି ମୋ କଥା ଦେଖିନାହାନ୍ତି, ଉଭୟ ପକ୍ଷ ଓକିଲଙ୍କ ଯୁକ୍ତିକୁ ଶୁଣି ସେ ନିର୍ଦ୍ଦେଶ ଦେଇଥିଲେ। ଏଠି କଥା ହେଉଛି ମୋ ଫେଭରରେ ଥିଲା। ବର୍ତ୍ତମାନ ଯେତେବେଳେ ଯେଉଁ ମୁଖ୍ୟ ଶାସନ ସଚିବ, ଉପ ମୁଖ୍ୟ ଶାସନ ସଚିବ ଅଛନ୍ତି ସଂଗ୍ରାମ କେଶରୀ ମିଶ୍ର ସାର୍, ସେ ଥିଲେ ଯେତେବେଳେ ପବ୍ଲିକ୍ ଗ୍ରିଭାନ୍ସର ପ୍ରିନ୍ସିପାଲ ସେକ୍ରେଟାରୀ, ବାରମ୍ବାର ସେ ପୁରୀ ଜିଲ୍ଲାପାଳଙ୍କୁ ବହୁତ ନିର୍ଦ୍ଦେଶ ପଠାଇଛନ୍ତି ଏବଂ ମୋ ହାତରେ ମଧ୍ୟ ମୋତେ କହିଲେ, ତୁମେ ଯାଅ, ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି, ସେ ତୁମ ସମସ୍ୟା ସମାଧାନ କରିବେ। I am roaming here to there last 15 years for natural justice. ଦୀର୍ଘ 15 ବର୍ଷ କାଳ ମୁଁ ଏ ଅଫିସରୁ ସେ ଅଫିସ କେତେ ଧାଇଁଛି, କେତେ କୋର୍ଟ ନ୍ୟାୟାଳୟକୁ ମୁଁ ଧାଇଁଛି, ସବୁଠି କେବଳ ତାରିଖ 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 ପରେ ଏମିତି ଘୁରି ଚାଲିଲା। ଏ କେବଳ ମ୍ୟାଟର ରହିଲା ସବଜୁଡ଼ିସି। ଏବଂ ବହୁତ ଅଫିସର ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ରାଜ୍ୟପାଳ ସବୁ ଅଫିସରଙ୍କ ଠାରୁ ଆସିଲା ନିର୍ଦ୍ଦେଶ, treat this matter as urgent, urgent, Bamdev ପିଟିସନକୁ urgent sort out କରାଯାଉ। ଗୋଟେ ନିର୍ଦ୍ଦେଶ ମୋ ପାଖରେ ଆଜ୍ଞା ପ୍ରମାଣ ଅଛି।
କେଉଁ ନ୍ୟାୟ ପାଇଁ ଲଢ଼ୁଛନ୍ତି?
ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ପାଇଁ ବର୍ତ୍ତମାନ ଗୋଟେ ଭୁଲ, ଆପଣ ଭୁଲ ନିଯୁକ୍ତି କରିଛନ୍ତି ବୋଲି ମୋ ପାଖରେ ସମସ୍ତ ପ୍ରମାଣ ଅଛି। ସରକାର ଲେଖିଛି।
ଆପଣ ନିଯୁକ୍ତି ପାଇଥିଲେ, କେଉଁ ଶିକ୍ଷକ ପାଇଁ ନିଯୁକ୍ତି ପାଇଥିଲେ?
ଦେଖନ୍ତୁ, ଶିକ୍ଷା ସହାୟକ ନିଯୁକ୍ତି ବାହାରିଥିଲା, ଯେଉଁଟାକି ଆପଏଣ୍ଟମେଣ୍ଟ ସରିଗଲା, ମୋର ପରସେଣ୍ଟ ହେଲାନି, ମୁଁ ପାଇଲିନି, ମୁଁ ମଧ୍ୟ ୱେଟିଂରେ ଥିଲି। ଯେତେବେଳେ ଆପଣ 2008 6 ମସିହାର ପ୍ୟାନେଲରୁ ପିଲା ନେଇ 8 ମସିହାରେ ଆଉ ନୂଆ ନିଯୁକ୍ତି ନ ବାହାର କରି ନିଜ ମନ ଇଚ୍ଛା ମୁତାବକ କୌଣସି ପ୍ରକାରର ଲ ମେକିଂ ବଡ଼ିର ନିର୍ଦ୍ଦେଶ ନଥାଇ ଆପଣ ନିଯୁକ୍ତି 237 ଦେଲେ, ଏଟା ବେଆଇନ ବୋଲି ସବୁ ଡକୁମେଣ୍ଟ ମୋ ପାଖରେ ଅଛି। ମୁଁ ଜଣାଇବା ପରେ ଗୋଟିଏ ପିଲା ଲିଗାଲି ଅଛି ବୋଲି ରାଷ୍ଟ୍ରପତି ରାଜ୍ୟପାଳ ହସ୍ତକ୍ଷେପ କଲେଣି, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ, ଏପରିକି ପାଣ୍ଡିଆନ ସାର୍ ମଧ୍ୟ, ଯାହାକୁ କୁହନ୍ତି ଓଡ଼ିଶାର ହର୍ତ୍ତା କର୍ତ୍ତା ଦୈବ ବିଧାତା, ନବୀନ ଓଡ଼ିଶାର ଅଧ୍ୟକ୍ଷ, ସେ ମଧ୍ୟ ହସ୍ତକ୍ଷେପ କରି କହିଲେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ତୁମ କଥା ବୁଝାଯିବ ବୋଲି। ତାଙ୍କ ନିର୍ଦ୍ଦେଶ ମଧ୍ୟ ପାଳନ କଲାନି। ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି ପାଣ୍ଡିଆନ ସାର୍ଙ୍କ ପ୍ରତିଶ୍ରୁତି। ପାଣ୍ଡିଆନ ସାର୍ ଯେତେବେଳେ ପ୍ରତିଶ୍ରୁତି ଦେଲେ, ସମସ୍ତେ ଜାଣନ୍ତି ଓଡ଼ିଶାରେ ପାଣ୍ଡିଆନ ସାର୍ ଯାହା କୁହନ୍ତି ତା କାର୍ଯ୍ୟକାରୀ କରନ୍ତି। ଏଇ ଦେଖନ୍ତୁ, ପୁରୀର ଲୋକାର୍ପଣ ହେଲା ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ, ତାଙ୍କ କଥା ରହିଲା। ସମ୍ବଲପୁରରେ ଆରମ୍ଭ ହେଲା ପରିକ୍ରମା ପ୍ରକଳ୍ପ, ତାଙ୍କ କଥା ରହିଲା। ମା ସମଲେଇଙ୍କର ପରିକ୍ରମା ପ୍ରକଳ୍ପ ହେଲା। କିନ୍ତୁ ମୁଁ ସାଧାରଣ ଲୋକ ବୋଲି ମୋତେ ଯେଉଁ ପ୍ରତିଶ୍ରୁତି ଦେଲେ, ତୁମ କଥା ବୁଝାଯିବ, ତୁମ କଥା ସର୍ଟ ଆଉଟ୍ କରାଯିବ, ସାଧାରଣ ଲୋକ ବୋଲି ବର୍ତ୍ତମାନ ମୋ କଥାକୁ କିଏ ଗୁରୁତ୍ୱ ଦେଲେନି। ଆପଣ ଦେଖନ୍ତୁ, ପୁରୀର ଯଦି ଏତେ ପ୍ରକଳ୍ପ ହେଲା, ପୁରୀରେ ଗୋଟେ ପିଲା, ମୁଁ ମୋ ପାଖରେ ପ୍ରମାଣ ଅଛି, ମୁଁ କହୁଛି, ଯଦି ଆପଣମାନେ ଏଇଠି ଆସନ୍ତୁ, ତର୍ଜମା କରନ୍ତୁ। ଯଦି ମୋ ପାଖରେ ପ୍ରମାଣ ମୁଁ ନ କରିପାରିବି ଏଠି, ତାହେଲେ ମୋତେ ଏଇଠୁ ବାନ୍ଧିକି ନେବେ ବା ଆରେଷ୍ଟ କରି ନେଇକି ଯିବେ।
କେବଳ ଯେଉଁ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ ଆଜ୍ଞା, ବହୁତ ଅଛି। ଇଏ ଗୋଟେ ଦେଖନ୍ତୁ, ଇଏ 2014 ମସିହାର ଗୋଟେ ଚିଠି, ଯେଉଁଠି ଲେଖା ହେଇଛି "An early action should be intimated." ଲେଖା ହେଇଛି, ଅନରେବୁଲ୍ ହାଇକୋର୍ଟ ନିର୍ଦ୍ଦେଶକୁ ପାଳନ କର ୱିଦିନ୍ 7 ଡେଜ୍। 7 ଡେଜ୍ରେ ପାଇବା ପାଇଁ ବର୍ତ୍ତମାନର ଉପମୁଖ୍ୟ ଶାସନ ସଚିବ 2014 ମସିହାରେ ଚିଠି କରିଥିଲେ। ଦେଖନ୍ତୁ, ଏଇଟା ହେଉଛି ଅନରେବୁଲ୍ ଆରଡିସିଙ୍କୁ ଲେଖା ହେଇଥିଲା ତଦନ୍ତ କରିବା ପାଇଁ, ଆନ୍ ଏର୍ଲି ଡେଟ୍ରେ ତଦନ୍ତ କର। ଇଏ ଦେଖନ୍ତୁ, ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କର 1913 ମସିହାରେ ଗୋଟେ ଚିଠି ହେଇଥିଲା, ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଅ, ସଠିକ୍ ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀ କରିଥିଲେ। ମହାମହିମ ରାଷ୍ଟ୍ରପତି ଦେଖନ୍ତୁ, ରାଷ୍ଟ୍ରପତିଙ୍କ ପାଖକୁ, ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆସିଥିଲା 2013 ମସିହାରେ, ସଠିକ୍ ନିଷ୍ପତ୍ତି ନିଅ, ରାଷ୍ଟ୍ରପତିଙ୍କ ପାଖକୁ ଆସିଥିଲା। ରାଜ୍ୟପାଳ ଦେଖନ୍ତୁ, ବାରମ୍ବାର ଲଗାତାର ଚିଠି କଲା ପରେ ଗ୍ରିଭାନ୍ସ ପିଟିସନ୍ ଅର୍ଜେଣ୍ଟ, ରାଜ୍ୟପାଳ ମଧ୍ୟ ଅର୍ଜେଣ୍ଟ ଦେଇଥିଲେ। ରାଜ୍ୟପାଳଙ୍କ ଅର୍ଜେଣ୍ଟ ପିଟିସନ୍କୁ ଏମାନେ କହିଲେ ସାଧା କାଗଜ। ତାପରେ ଦେଖନ୍ତୁ, ଆସିଥିଲା 3 ୱିକ୍ସ ଭିତରେ ଯଦି ମୋର କିଛି ବି ଅଛି ତାକୁ ନେଇ ସମାଧାନ କରାଯାଉ, ତଥାପି ହେଲାନି। ରାଷ୍ଟ୍ରପତି ପୁନର୍ବାର ପଠାଇଲେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଅ 13ରେ, ତଥାପି ହେଲାନି। ଦେଖନ୍ତୁ, ଆଉ ଥରେ ମଧ୍ୟ 14 ମସିହାରେ ଆସିଲା ଜୁଡ଼ିସିଆଲ ପ୍ରୋନାଉନ୍ସମେଣ୍ଟ, ଯଦି କିଛି ବି ଏ ପିଲାର ଅଛି ତୁରନ୍ତ ନେଇକି ଏକୁ ସମାଧାନ କରାଯାଉ, ତାକୁ ବି କରାଗଲାନି। ଏଇଠି ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଚିଠି ବହୁତ, ଗୋଟିଏ ଲାଷ୍ଟ ଆସିଲା ଗୋଟେ ୱିକ୍ ମଧ୍ୟରେ ସମାଧାନ କର, ଆସିଲାନି। ଏତେ ଗଲା ପରେ ମୁଁ 1000 ପିଟିସନ୍ ଦେଲାଣି ଆଜ୍ଞା, ଆଜି ଭିତରେ 1000 ପିଟିସନ୍ ପଲ୍ଲୀରୁ ଦିଲ୍ଲୀ। ଆପଣ ଦେଖନ୍ତୁ, କାହାକୁ ନ ଦେଇଛି। ଗୋଟେ ଗ୍ରିଭାନ୍ସ, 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 ସମସ୍ତେ କହୁଛନ୍ତି ଗ୍ରିଭାନ୍ସ। ମୋ ଅଞ୍ଚଳର ନେତା ମନ୍ତ୍ରୀ କେତେ କ'ଣ ଏରିଆ ଭିତରେ ଅଛନ୍ତି, ମୁଁ କାହା ନାଁ କହିବି? ଆପଣ ଦେଖନ୍ତୁ, ମୋ ଅଞ୍ଚଳରେ ବଡ଼ ବଡ଼ ତୁଙ୍ଗ ନେତାମାନେ ଅଛନ୍ତି, ବଡ଼ ବଡ଼ ମନ୍ତ୍ରୀ ମାନେ ଅଛନ୍ତି, ସମସ୍ତେ କେତେ କେତେ ସମାଧାନ କରୁଛନ୍ତି ବୋଲି ଚାରିଆଡ଼େ ଡିଣ୍ଡିମ ପିଟା ଯାଉଛି, ସମାଧାନ କରାଯାଉଛି। କିନ୍ତୁ ମୁଁ କୌଣସି ଦଳକୁ ମୁଁ ଏଠି ଆକ୍ଷେପ କରି କହୁନି। ମୋର କହିବା କଥା, ମୁଁ ଗୋଟେ ସାଧାରଣ ଲୋକ। ଯଦି ଆପଣମାନେ ଭୁଲ, କିଏ ବି ଭୁଲ କରିଛି, ସମସ୍ତେ ଜାଣିଗଲେଣି। ଗଣଶିକ୍ଷା ସଚିବ ମହୋଦୟା ମଧ୍ୟ ସେ ମୋତେ ନ୍ୟାୟ ଦେବା ପାଇଁ ଆଗେଇ ଆସିଲେଣି। କିନ୍ତୁ ଯଦି ଆପଣମାନେ ଗଣଶିକ୍ଷା ସଚିବ ଯଦି ଆଗେଇ ଆସିଲେଣି ଆଉ ଅନ୍ୟମାନେ ଯଦି ମୋତେ ସହାୟତା ନ କରିବେ, ଜଣେ ସାଧାରଣ ଯୁବକ ଏଠି କେମିତି ନ୍ୟାୟ ପାଇବ? ଆଉ ମୁଁ କିଛି କହୁନି ଯେ ପୁରୀ ପ୍ରଶାସନ ଚାହୁଁନାହାନ୍ତି ଦେବା ପାଇଁ, ସର୍ବଶିକ୍ଷା ଅଭିଯାନ ଚାହୁଁନାହାନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦିଏ ମାନ୍ୟବର ଜିଲ୍ଲାପାଳ ମହୋଦୟ ଯେତେବେଳେ ଥିଲେ ଯିଏ, କାହିଁକିନା ଯେତେବେଳେ ଜିଲ୍ଲାପାଳ ମହୋଦୟଙ୍କର ଅର୍ଡ଼ର ମୋ ପାଖରେ ଅଛି, ସେଥିରେ ଲେଖା ହେଇଛି ଭୁଲ ହେଇଛି, ଏ ପିଲା ପାଇବା ପାଇଁ ଯୋଗ୍ୟ ବୋଲି ଜିଲ୍ଲାପାଳ ମହୋଦୟଙ୍କର ଅର୍ଡ଼ରରେ ଲେଖା ହେଇଛି। ଯେ ଯେକୌଣସି ତଦନ୍ତକାରୀ, ଗୋଟେ ପିଅନ ବି ଯଦି ତଦନ୍ତ କରେ ରାଜ୍ୟପାଳଙ୍କ ରିପୋର୍ଟ ଅନୁସାରେ, ତାହେଲେ ତ ରାଜ୍ୟପାଳଙ୍କ ରିପୋର୍ଟ ବୋଲି ଧରି ନିଆଯିବ। ଯଦି ଓଡ଼ିଶାରେ ଏତେ ଏତେ ରାଜନୀତିକ ଦଳ ଅଛନ୍ତି, ଏତିକି ବୁଝିପାରୁନାହାନ୍ତି ସରକାର, ଏତିକି ବୁଝିପାରୁନାହାନ୍ତି ପୁରୀ ପ୍ରଶାସନ ଯେ ଗୋଟେ ଆଡିସନାଲ ଏସ୍ପି ଇନଭେଷ୍ଟିଗେସନ୍ କଲା ପରେ ରାଜ୍ୟପାଳଙ୍କ ରିପୋର୍ଟ ଦେହରେ ଗଲା, ଅର୍ଥାତ୍ ରାଜ୍ୟପାଳଙ୍କର ସେ ରିପୋର୍ଟ ହେଇଗଲା, ଗୋଟେ ସ୍ପେଶାଲ ରିପୋର୍ଟ ଥାଇ ସାଧାରଣ ନାଗରିକ କେମିତି ନ୍ୟାୟ ପାଇବନି କୁହନ୍ତୁ? କାହାକୁ ମୁଁ ନ ଜଣେଇଛି? ଆଜି ସବୁ ସ୍ତରରୁ ନିରାଶ ହେଇ ମୋ ପାଖରେ 1000 ପାଖାପାଖି ପିଟିସନ୍ ମୋ ପାଖରେ ଅଛି। ଆପଣ ଦେଖିବେ, ସବୁଥିରେ ଲେଖା ହେଇଛି "Treat this matter as urgent", ଜରୁରୀ ପିଟିସନ୍ ଲେଖା ହେଇଛି। ମୁଁ ଆଉ କ'ଣ କହିବି? ଯଦି ଆପଣ ଏକୁ ଆପଣଙ୍କ ମାଧ୍ୟମରେ ମୁଁ ଅବଗତ କରେଇଲି ମାନ୍ୟବର 5ଟି ଚେୟାରମ୍ୟାନକୁ, ଯଦି ସେମାନେ ମୋର ଏ ଦୁଃଖକୁ ହୃଦୟଙ୍ଗମ କରନ୍ତି ଏବଂ ମୋତେ ନିଯୁକ୍ତି ଦେଇ, ଆଉ କିଛି ବି ଆଲୋଚନା ନାହିଁ। ଯଦି ଯେହେତୁ ଆପଣ ଦେଖନ୍ତୁ, ମୋର ଯେହେତୁ ରାଜ୍ୟପାଳଙ୍କର ସ୍ପେଶାଲ ରିପୋର୍ଟ ଅଛି, ଏ ପିଲାକୁ ଆପଏଣ୍ଟମେଣ୍ଟ ଦେଇ ସମାଧାନ କରାଯାଉ ବୋଲି ମୁଁ ବିନମ୍ରତାର ସହିତ କହୁଛି, ମୋତେ ଆପଏଣ୍ଟମେଣ୍ଟ ଦେଇ ମୋତେ ସମାଧାନ କରିଦିଅନ୍ତୁ ଏବଂ ମୁଁ ମୋର ସରକାରଙ୍କ ନିକଟରେ ଚିରଋଣୀ ରହିବି। ଆଉ ଏଥିରେ ଯଦି ସମାଧାନ ନ କରିବେ, ମୁଁ ଜଣାପଡ଼ିଯିବ ତାଙ୍କ ଅଫିସରମାନଙ୍କ ପାଇଁ ସେମାନେ ଲାଗି ରହିଲେ, ଆଉ ସାଧାରଣ ଲୋକମାନଙ୍କ ପାଇଁ କେହି ନାହାନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, 2008 ମସିହାରୁ ଆଜି ପର୍ଯ୍ୟନ୍ତ ନିଜ ନ୍ୟାୟ ପାଇଁ ସଂଘର୍ଷ କରି ଆସୁଛନ୍ତି। ସେ ପାଠ ପଢ଼ିଛନ୍ତି ଏବଂ ଶିକ୍ଷକ ନିଯୁକ୍ତି ପାଇଁ ସେ ଏଲିଜିବଲ୍ ବି ଅଛନ୍ତି, ହେଲେ ତାଙ୍କୁ ଘୋଟାଲା କରି ତାଙ୍କୁ ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ଆମେ ଯଦି ଦେଖିବା, ଦୀର୍ଘ 4 ମାସ ହେବ ସେ ଏହି ଧାରଣାରେ, ପିଏମ୍ଜିରେ ଧାରଣାରେ ବସିଛନ୍ତି। ବାରମ୍ବାର ପୁରୀ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, ରାଷ୍ଟ୍ରପତିଙ୍କୁ ଜଣାଇଛନ୍ତି, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଜଣାଇଛନ୍ତି ଏବଂ ସବୁଠି ସେ ଜଣାଇଛନ୍ତି ଏବଂ ଶିକ୍ଷା ବିଭାଗକୁ ବି ମଧ୍ୟ ଜଣାଇଛନ୍ତି। ଆମେ ସବୁଠି ପିଟିସନ୍ ଆସିଛି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ନ୍ୟାୟ ଦିଆଯାଇ ନାହିଁ। ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି, କେବେ ତାଙ୍କୁ ନ୍ୟାୟ ମିଳିବ ସେ ନେଇ ଚିନ୍ତା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।